ପେଟିଏମ୍ ୟୁଜରଙ୍କୁ ମିଳିପାରେ ବଡ଼ ଆସ୍ୱସ୍ତି। ପେଟିଏମ୍ ଏବଂ ଆକ୍ସିସ୍ ବ୍ୟାଙ୍କ ଚଳିତ ସପ୍ତାହରେ ଏନ୍ପିସିଆଇରେ ତୃତୀୟ ପକ୍ଷ ଆପ୍ଲିକେସନ ପ୍ରୋଭାଇଡର ଟିପିଏପି ହେବା ପାଇଁ ଆବେଦନ କରିବେ। ଯଦି ସେମାନଙ୍କୁ ଏହାର ଅନୁମୋଦନ ମିଳିବ, ତେବେ ପେଟିଏମ୍ ନିଜର ୟୁପିଆଇ ସେବା ଜାରି ରଖିବାକୁ ସକ୍ଷମ ହେବ। ବର୍ତ୍ତମାନ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଜରିଆରେ ପେଟିଏମ୍ ନିଜର ୟୁପିଆଇ ସେବା ପ୍ରଦାନ କରୁଥିବା ବେଳେ ଆରବିଆଇ ପେଟିଏମ୍ର ଏହି ବ୍ୟାଙ୍କ ଉପରେ କଟକଣା ଲଗାଇଛି। ମାର୍ଚ୍ଚ 15ରେ ଫାସ୍ଟ୍ୟାଗ୍ ଭଳି ସେବା ବ୍ୟବହାର ଗ୍ରାହକମାନେ ପେଟିଏମ୍ରେ ୱାଲେଟ୍ରେ ଟଙ୍କା ଜମା କରିପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ପେଟିଏମ୍ ପାଇଁ ଏନ୍ପିସିଆଇର ଅନୁମୋଦନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପେଟିଏମ୍ର ମୂଳ କମ୍ପାନୀ 197 କମ୍ୟୁନିକେସନ୍ ମଧ୍ୟ ସୂଚନା ଦେଇଛି ଯେ ବ୍ୟବସାୟୀଙ୍କ ଲାଗି ପେମେଣ୍ଟ ସମାଧାନ ପାଇଁ ଏହା ଆକ୍ସିସ୍ ବ୍ୟାଙ୍କ ସହିତ ସହଯୋଗିତା ସ୍ଥାପନ କରିଛି। ଗତ କିଛି ଦିନ ହେବ ୟୁପିଆଇକୁ ନିୟନ୍ତ୍ରଣ କରୁଥିବା ସଂସ୍ଥା ଏନ୍ପିସିଆଇ ସହ ଉଭୟ ପକ୍ଷ ଆଲୋଚନା କରୁଛନ୍ତି। ଫୋନ୍ପେ, ଗୁଗଲ ପେ ଭଳି ୟୁପିଆଇ ଆପ୍ ମଧ୍ୟ ତୃତୀୟ ପକ୍ଷ ଆପ୍ଲିକେସନ ବା ଥାର୍ଡ ପାର୍ଟି ଆପ୍ଲିକେସନ ପ୍ରଦାନ କରିଥାନ୍ତି। ୟୁପିଆଇ ସେବା ପାଇଁ ବ୍ୟାଙ୍କ ସହ ସେମାନଙ୍କ ସହଯୋଗିତା ରହିଛି। ତେବେ ପେଟିଏମ୍ ପାଖରେ ନିଜର ଏକ ବ୍ୟାଙ୍କ ଥିବାରୁ ଏହାକୁ ଏପର୍ଯ୍ୟନ୍ତ ଅନ୍ୟ କୌଣସି ବ୍ୟାଙ୍କ ସହିତ ସହଯୋଗିତା ସ୍ଥାପନ କରିବା ଆବଶ୍ୟକ ପଡ଼ିନଥିଲା। ଗୁଗଲ ପେ, ଆମାଜନ ପେ, କ୍ରେଡ୍ ଓ ଫୋନ୍ପେ ଭଳି ୟୁପିଆଇ ଆପ୍ର ଆକ୍ସିସ୍ ବ୍ୟାଙ୍କ ସହିତ ସହଯୋଗିତା ରହିଛି। ପେମେଣ୍ଟ ବିଫଳତା ଓ ଟ୍ରାଞ୍ଜାକ୍ସନ୍ ସ୍ପିଡ୍ ସହିତ ଜଡ଼ିତ ବିପଦକୁ ଦୃଷ୍ଟିରେ ରଖି ଏହି ଆପ୍ଗୁଡ଼ିକ ଏକାଧିକ ବ୍ୟାଙ୍କ ସହିତ ସହଯୋଗିତା କରିଥାନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଜମା ଏବଂ ଅନ୍ୟାନ୍ୟ କାରବାର ସମୟସୀମାକୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଚଳିତ ମାସ 16 ତାରିଖରେ ଆରବିଆଇ ଏନେଇ ଏକ ସର୍କୁଲାର ଜାରି କରିଛି। ଗତ କିଛି ଦିନ ତଳେ ଏହା ପାଖକୁ ମଧ୍ୟ ଲୋକମାନଙ୍କଠାରୁ ଅନେକ ପ୍ରଶ୍ନ ଆସିଥିଲା। ତାହାକୁ ଆଧାର କରି ରିଜର୍ଭ ବ୍ୟାଙ୍କ ଏକ ଏଫଏକ୍ୟୁ ମଧ୍ୟ ଜାରି କରିଛି। ଏବେ ଦେଖିବାକୁ ବାକି ରହିଲା ପେଟିଏମ୍ର ଭବିଷ୍ୟତ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।